ନମସ୍କାର ଦର୍ଶକ ବଡ଼ ଗ୍ୟାସ୍ ବାହକ ଭାବରେ ତାଲିକାଭୁକ୍ତ। ଏହା ମହାସାଗରରେ ମଧ୍ୟରେ ବହୁ ପରିମାଣରେ ଏଲପିଜି ପରିବହନ ପାଇଁ ବିଶେଷ ଭାବରେ ଡିଜାଇନ୍ କରାଯାଇଥିବା ବେଳେ ଜାହାଜ ଏକ ଶ୍ରେଣୀ। ବହୁତ ବଡ଼ ଗ୍ୟାସ୍ ବାହକ ଗୁଡ଼ିକ ଏଲପିଜି ବାଣିଜ୍ୟରେ ବ୍ୟବହୃତ ବୃହତ ଜାହାଜ ମଧ୍ୟରେ ଅନ୍ତର୍ଭୁକ୍ତ ଏବଂ ଶକ୍ତିଶାଳୀ ଇଞ୍ଜିନ୍ ସହିତ ସଜ୍ଜିତ। ତେବେ ଆସନ୍ତୁ ଜାଣିବା ଖବର ନମ୍ବର 3 ଉପରକୁ। ଚବାହାର ବନ୍ଦର ଉପରେ ଆମେରିକାର ବଡ଼ ଆକ୍ରମଣ। ଇରାନ ଏବଂ ଆମେରିକା ମଧ୍ୟରେ ଜାରି ରହିଥିବା ସଂଘର୍ଷ ଏବେ ବିଜେପିର ମନମୋହନ ସାମଲ ଓ ସୁଜିତ କୁମାର ବିଜୟୀ ହୋଇଛନ୍ତି। ସର୍ବାଧିକ ଭୋଟ ସହ ସ୍ୱାଧୀନ ପ୍ରାର୍ଥୀ ଦିଲ୍ଲୀପ କୁମାର ମଧ୍ୟ ବିଜୟୀ ହୋଇଛନ୍ତି। ନିର୍ବାଚନରେ ବିଜେପି ଦିଲ୍ଲୀପ ରାୟଙ୍କୁ ପୂର୍ଣ୍ଣ ସମର୍ଥନ ଜଣାଇଥିଲା। ତେବେ ରୋଚକ ହେଉଛି କି ରାଜ୍ୟସଭା ନିର୍ବାଚନ। ଦଳର ମୁଖିଆଙ୍କ କଥାକୁ ଏଡ଼ାଇ ସେ କ୍ରସ୍ ଭୋଟିଂ କରିଛନ୍ତି ଉଭୟ ବିଜେଡି ଏବଂ କଂଗ୍ରେସ ବିଧାୟକ। ତେବେ ବିଜେପି ଦଳର ମୁଖିଆ ତଥା ରାଜ୍ୟ ସଭାପତି ରାଜ୍ୟସଭା ସାଂସଦ ଭାବରେ ନିର୍ବାଚିତ ଜିତିଛନ୍ତି। ମନମୋହନ ସାମଲଙ୍କ ସାଧାରଣ ନିର୍ବାଚନରେ ଚାନ୍ଦବାଲିରୁ ନିର୍ବାଚନ।
କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, ପୁରୀ, ରାୟଗଡ଼ା, କୋରାପୁଟ, ମାଲକାନଗିରି, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି ଜିଲ୍ଲାରେ କିଛି ସ୍ଥାନରେ ଘଡ଼ଘଡ଼ି ସହିତ ବଜ୍ରପାତ ହେବାର ମଧ୍ୟ ସମ୍ଭାବନା ରହିଛି। ତେବେ ଆସନ୍ତୁ ଜାଣିବା ଖବର ନମ୍ବର 8 ଉପରକୁ। ମାର୍ଚ୍ଚରେ ମିଳିବ 18 ମାସର ବକେୟା ଟଙ୍କା। ସରକାରୀ କର୍ମଚାରୀଙ୍କ ପାଇଁ ବଡ଼ ଖବର। 2026 ବିଧାନସଭା ନିର୍ବାଚନ ମଧ୍ୟରେ ମମତା ବାନାର୍ଜୀ ଲୋକଙ୍କୁ ଆକର୍ଷିତ କରିବା ପାଇଁ ଏକ ବଡ଼ ଘୋଷଣା କରିଛନ୍ତି। ରାଜ୍ୟ ସରକାର ଘୋଷଣା କରିଛନ୍ତି ଯେ ଆରଓପିଏ 2009 ଅନ୍ତର୍ଗତ ବକେୟା ଟଙ୍କା ଭତ୍ତା ଦେୟ ନିର୍ଦ୍ଦେଶ ଦେଇଛନ୍ତି ଯେ ଯାହା ପାଖରେ ପିଏନ୍ଜି କନେକ୍ସନ୍ ଅଛି, ସେମାନଙ୍କୁ ଏଲ୍ପିଜି ସିଲିଣ୍ଡର ଦେଇଦିଅନ୍ତୁ। ତେବେ ଆସନ୍ତୁ ଜାଣିବା ଖବର ନମ୍ବର 10 ଉପରକୁ। ମହଙ୍ଗା ଭତ୍ତାରେ 5% ବୃଦ୍ଧି। ସୋମବାର ସରକାରୀ କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କ ପାଇଁ ବହୁତ ବଡ଼ ଭଲ ଖବର ଆସିଛି। ତ୍ରିପୁରାର ମୁଖ୍ୟମନ୍ତ୍ରୀ ମାଣିକ ସାହା ରାଜ୍ୟ ସରକାରୀ କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କର ମହଙ୍ଗା ଭତ୍ତା ଏବଂ ମହଙ୍ଗା ରିଲିଫରେ 5% ବୃଦ୍ଧି ଘୋଷଣା କରିଛନ୍ତି। ଏହି ବୃଦ୍ଧି ସହିତ କର୍ମଚାରୀମାନେ ପାଉଥିବା ମୋଟ ମହଙ୍ଗା ଭତ୍ତା 36%ରୁ 41%କୁ ବୃଦ୍ଧି ପାଇଛି। ତ୍ରିପୁରା ଅର୍ଥମନ୍ତ୍ରୀ ପ୍ରଣଜିତ ସିଂ ରାୟ ତାଙ୍କ ଧନ୍ୟବାଦ।